ଆମେ ଆସି ଅନୁଗୁଳରେ ପହଞ୍ଚିଛୁ, 200 କିଲୋମିଟର ଦୂରରେ। ଆପଣମାନଙ୍କୁ ଦେଖେଇବି। ଇଏ ବସ୍ର ବି ଅବସ୍ଥା ନାହିଁ, ଚକା ବି ନାହିଁ ଭାଇ, କାଟି ନେଇଯାଇଛନ୍ତି ରେ ଭାଇ। ଏତେ ଜିନିଷ ନଷ୍ଟ, ଜଗନ୍ନାଥ। ଗାଇଜ, ଆମେ ଉପରକୁ ଯିବୁ ହଲ୍ ନମ୍ବର 26କୁ। ତ ହେଇ ଗାଇଜ।
Hall number 14।
ପୁରା ଆଜ୍ it is ଅଛି। ଏଠି କିଛି ନାହିଁ, ଏଠି ସେଫ୍ ଅଛି। କେତେ କ'ଣ ଜିନିଷ, କେତେ ସାମାନ ଦେଖିଲୁ ବେ। ଏଠି ଏକ୍ଜାମ୍।
ଏକ୍ଜାମ୍ ଦଉଥିଲେ ଛୁଆ।
ହଁ, ଏ ସେ ଭିତରକୁ ଅଛି ବା।
ନା, ଏଇ ଚକା ଖୋଲିକି ନେଇଯାଇଛନ୍ତି।
ହଁ ବା, ଆଗ ଚକା ଖୋଲା
ବସ୍ ଗୁଡ଼ା ଚାଲୁଛି ନା?
ଦେଖ, ଏଇ ମୂର୍ତ୍ତିଙ୍କର ଚିହ୍ନ ବି ଅଛି।
ମୂର୍ତ୍ତି ତ ଉପରେ ରହେ ନା।
ହଁ। ତ ହେ ଗାଇଜ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଲାଇଫରେ ବହୁତ ଗୁଡ଼ିଏ ହଣ୍ଟେଡ଼ ପ୍ଲେସ୍ ଦେଖିଥିବ, ହଣ୍ଟେଡ଼ କଲେଜ ଦେଖିଥିବ, ଆମେ ଇଭେନ୍ ହଣ୍ଟେଡ଼ ସ୍କୁଲ ବି ଭିଡ଼ିଓ ବନେଇଥିଲୁ। କିନ୍ତୁ ଆଜି ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି କିମ୍ସ ଛେଣ୍ଡିପଦା। ଆମେ ଆସି ଅନୁଗୁଳରେ ପହଞ୍ଚିଛୁ, 200 କିଲୋମିଟର ଦୂରରେ। ଆପଣମାନଙ୍କୁ ଦେଖେଇବି। ଆମେ ଯେଉଁ ସ୍କୁଲ କଲେଜମାନଙ୍କୁ ଆଗରୁ ବି ଯାଇଛୁ, ସେଠି କ'ଣ ସବୁ ଜିନିଷ ଆଜ୍ it is ପଡ଼ିନଥାଏ। ଏଠି ଆପଣଙ୍କୁ ବସ୍ ବି ଦେଖିବାକୁ ମିଳିବ, କ୍ଲାସରୁମ୍ ଦେଖିବାକୁ ମିଳିବ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କର ଯାହା ବି ସବୁ କିଛି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଡେରି ନକରି ଗାଇଜ୍
ଆଉ କିଛି କିଛି ମାନେ ଦାମିକିଆ ଜିନିଷ ବି ଦେଖିବାକୁ ମିଳୁଛି ଆମେ।
ତ ବର୍ତ୍ତମାନ ଗାଇଜ୍, ଆମେ ଭିତରକୁ ଯିବା। ତ ଏଇଟା ହେଉଛି କିମ୍ସ ଛେଣ୍ଡିପଡ଼ା, ESTD 1989, okay.
1989 ଜନ୍ମ।
ତ ସିରିୟସଲି ମୁଁ କହୁଛି, ବହୁତ ଗୁଡ଼ିଏ ଜିନିଷ ଆଜ୍ it is ପଡ଼ିଥିବ, କିନ୍ତୁ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ବସ୍ ଦେଖେଇ ଦେଉଛି। ଏଠି ଦେଖୁଛ, ଏଠି ବସ୍ ପଡ଼ିଛି, ଏଠି ସିକ୍ୟୁରିଟି ରୁମ୍, ଓକେ। ଭାଇ, କ'ଣ ହେଇଛି ୟାର?
ଷ୍ଟାଚୁ ଅଛି ଗୋଟେ ଭାଇ ଆଗରେ।
ଷ୍ଟାଚୁର ମୁଣ୍ଡ ନାହିଁ।
ଆରେ ଆରେ ଭାଇ।
ଇଏ କେତେ ବଡ଼ ଏରିଆକୁ ନେଇଛି। ଏଠି ଗୋଟେ ବସ୍ ଥୁଆ ହେଇଛି, ମୁଁ ସବୁ ପାଖକୁ ଯାଇ ଦେଖାଉଛି। କିନ୍ତୁ ସିରିୟସଲି ଏଇଟା ପୁରା ଗଜବ ହେଇଛି। ଭଗବାନ କରନ୍ତୁ ରାତିରେ ଏଠି ପରମିସନ୍ ମିଳୁ। କିନ୍ତୁ ବହୁତ ବଡ଼ ପାଚେରୀ ଆର ନା।
ମୁଣ୍ଡ କିଏ ଗଳେଇ ଦେଇଛି?
ମୁଣ୍ଡ ନାହିଁ।
ମୁଣ୍ଡ ନାହିଁ।
ମୁଣ୍ଡ କିଏ ଭାଙ୍ଗି ଦେଇଥିବ।
ହୁଁ, ଦେଖୁଛ, ମୁଣ୍ଡ ନାହିଁ। ତ ସିରିୟସଲି ଗାଇସ୍, ଗଜବ ଲାଗୁଛି। ଆମେ ଟିକେ ଏଇପଟ ଫାଳକୁ ପ୍ରଥମେ ଯିବା। ୟା ଭିତରେ ଏଇଟା କେତେ ଏରିଆକୁ କିଏ ନେଇକି ହେଇଛି ଏଇ ତ।
ଭିତରେ ହଁ, ଦେଖ, ଝାଳ କୋଳା ବୋହିଲାଣି।
ତ ଗାଇସ୍, ଆଗ ଏ ଲାଷ୍ଟ ପଟୁ ଟିକେ ରିଟର୍ନ ପଳେଇ ଆସିବା, ଦେନ୍ ଏ ବସ୍ ଭିତରେ ଦେଖିବା।
ଭିତରକୁ ଯିବା ବି।
ହଁ, ବସ୍ ଭିତରକୁ ଗଲେ ମଜା ନା। ସେ ସବୁ ସେମିତି ଆଜ୍ it is ହେଇକି ଅଛି, ଦେଖୁଛ। ଆରେ, ଇଏ ତ ନୂଆ ମୋତେ ଲାଗୁଛି।
ଏଇଟା ବୋଧେ ସାଇକେଲ ଷ୍ଟାଣ୍ଡ ବୋଧେ।
ସାଇକେଲ। ୟାର ବିଲ୍ଡିଂଟା କେଉଁଠି?
ଆରେ, ସେପଟ।
ବିଲ୍ଡିଂଟା ଆଗରେ ରହିଲା ବା।
ଓ, ସେପଟେ। ତାମାନେ ଭାବ।
କଲେଜ କ୍ୟାମ୍ପସ ଏଇଟା।
କଲେଜ କ୍ୟାମ୍ପସରେ ଖାଲି ବିୟର ବୋତଲ।
ଏଇଟା।
ଓହୋ, ଦେଖିଲେ ବିଲ୍ଡିଂଟା କେଡ଼େ ବଡ଼ ବେ।
ଏଇଟା ତା ମେସ୍ଟା ବୋଧେ।
ହଁ।
ଏଇଟା ମେସ୍ଟା।
ଗଲେ ଭିତରୁ ଜଣା ପଡ଼ିବ।
ତ ଗାଇଜ, ଏଇଟା ଆ ଭିତରକୁ ବି ରାସ୍ତା ଅଛି, କିନ୍ତୁ ଏଇଟା ପୁରା କ୍ୟାମ୍ପସ୍ ପଡ଼ିଆଟା, ସେପଟେ କିଛି ନଥିବ। ତ ଆମେ ଆଗ ପଟେ ଚାଲ, ଏ ପଶିବା। ହଁ, ଏ ବସ୍ ପାଖକୁ ଚାଲୁନ। ଆଗ ଏଇପଟେ କଭର କରିଦେବା, ବାଁ ପଟଟା।
ଏଇପଟେ ଆସୁନ, ଏଇପଟେ ଆସ।
ଭାଇ, ସିରିୟସଲି କି ଜାଗା କିରେ।
ସାପ ଥିବ, ସାପ ଥିବ ପ୍ରେମ ଭାଇ।
ଏ ପ୍ରେମ ଭାଇ, ଦେଖିକି।
କହୁଥିଲା ସିଏ।
ଏ କଣ୍ଟା, କଣ୍ଟା, କଣ୍ଟା। ଏ ବସ୍ ସେଇଠି ହୁଗୁଳି ପଡ଼ିଛି। ହଁ, ବାଡ଼ିଟା ଆଣିବାର ଥିଲା ନା।
ବସ୍ ଭିତରେ ସାପ ଥିବ, ଦେଖିକି ଭାଇ।
ଭାଇ, କ'ଣ ହେଇଛି କିରେ?
ଆସୁନ, ଭିତରୁ ଆସୁନ।
କ'ଣ OR 05 V 895? ହାଁ।
ଅଳନ୍ଦି।
ଏ ବସ୍ ବି ସେମିତି ଅଛି।
ବସ୍ ବସ୍ ରହି କଳଙ୍କି ଖାଲି ଖାଇ।
ଏଇନା ଦିନ ବେଳା, ଏଇନା ଭିତରେ ବସ୍ ଭିତରୁ ଯାଇନା, ଆଗରେ ସବୁ ବୁଲୁଛି।
ଚାଲ ଚାଲ, ଏବେ ଗଳି ପଡ଼ିବ, ଦେଖିକି ଆସ ଭାଇ। ଏ ଭାଇ, ତା ଦିନ ଥିଲା ଏଇଥିରେ ପିଲା ଯିବା ଆସିବା କରୁଥିଲେ ନା? ହଁ, ତା ଇଞ୍ଜିନ୍ ଫିଞ୍ଜିନ୍ ବି ଆଜି ଏଠି ସେମିତି ପଡ଼ିଛି।
ହଁ, ଇଞ୍ଜିନ୍ ଗୁଡ଼ା ତ ଠିକ୍ ଥିବ ନା।
ଇଞ୍ଜିନ୍ ଗୁଡ଼ା ବି ଅଛି।
ବଡି ନାହିଁ କିଛି ଆଉ।
ସେ
ପଡ଼ିବ ପିକୁନ, ପଡ଼ିବ ପଛରେ ଚାଲ।
ଏଇଟା ଇଞ୍ଜିନଟା।
ଏଇଟା ପତି ଯୋଉ ଇଏଟା।
ପୁଲିଟା।
ପୁଲିଟା।
ରୁହ, କାହିଁ ଭଙ୍ଗା ଭଙ୍ଗି କରୁଛ ତମର?
ଦଉଥିଲି, କବାଟଟା ଖୋଲା ଥିଲା।
ପିଲା ବସେଇବ ନା କଣ?
ଇଞ୍ଜିନ୍ ଦେଖିଲେ।
ତା ଗିଅରଟା କେମିତି ଗିଅର?
ସେତେବେଳ ଗାଡ଼ି ନା।
ପଡୁଛି।
ପଡ଼ୁଛି ରେ।
ନ୍ୟୁଟ୍ରାଲ କଲ।
ନ୍ୟୁଟ୍ରାଲ ହେଇଯିବ, ଗଡ଼ିଯିବ।
ହଁ, ଗଡ଼ି।
ନା ମ, ଗଡ଼ି।
ଏକ ନମ୍ବର ପକେଇଲେ, ଏକ ନମ୍ବର।
ପକେଇଲେ।
ଏକ ନମ୍ବର ସେଇଠି ବା ଦେଇଛି।
ପକେଇଲେ ଦଉଛି।
ମୁଁ ଏକାଥରେ 3 ନମ୍ବର ପକେଇ ଦଉଛି।
3।
5।
ଠିକ ହେଲା ତ?
ଆଉ ତୁ ତ ଆଗ ପଛ କରୁଛୁ, ବାଁ ଡାହାଣ ତ ହଉନି।
ନ୍ୟୁଟ୍ରାଲ ହେଲେ ଗଡ଼ିଯିବ।
ଚାଲ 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 ଚାଲ।
ଭାଇ, କାଚ ଗୁଡ଼ା।
ତୁ ଚପଲ ପିନ୍ଧି କାଇଁ ଆଇଛୁ?
କିଏ ଜାଣେ।
ହଁ, ତ ସବୁବେଳେ କହୁଛୁ ବୁଟ ପିନ୍ଧି ଆସିବୁ ବୋଲି।
ଭାଇରେ, କି ଜାଗାରେ ଭାଇ! ସେଠି ପୁଣି ଆଉ ଦୁଇ ତିନିଟା ବସ୍ ଥୁଆ ହେଇଛି।
ସେଇଟା ମେନ୍ ବସ୍ଟା।
ତା ଦେହରେ ତ କିଛି ହେଇନି ବେଶୀ ବସ୍। ଗାଇଜ, ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆ, ପୁରା ଖଣ୍ଡର। ଇଏ କେତେ ବର୍ଷ ହେବ ପଡ଼ିଛି ଖଣ୍ଡର ହେଇକି?
ଭାଇ, ହୁଙ୍କା ହୁଙ୍କା ଭାଇ, ଆଗରେ ଦେଖି।
ସେଇଥିପାଇଁ କହୁଥିଲା ସାପ, ବୁଢ଼ା ସାପ ଅଛନ୍ତି ଆଉ।
ଏଇଟା କେତେ ବର୍ଷ ହେଇଗଲାଣି?
କେତେ ବର୍ଷ ଖଣ୍ଡ ହେବ ପ୍ରେମ ଭାଇ ଏଇଟା?
ମୁଁ ଜାଣିନି।
କ'ଣ 19 କେତେ ଲେଖା?
1989 ବା। ନାଇଁ, 89।
ଆବେ, ସେଇଟା ବନା ହେଇଛି ନା ଆଉ।
ବନା ହେଇଛି।
ଏଇଟା ଭାଇ, ଏଇଟା ହଉଛି ଭାଇ।
ପ୍ରାକ୍ଟିକାଲ।
ଏଇଟା ମେସିନ୍ କ'ଣ ଲେଖାହେଇଛି ଏଇଟା?
ଏଇଟା ମେକାନିକାଲ ପିଲାଙ୍କର ବେ, ଆସ।
ମେକାନିକ୍ ଷ୍ଟନିଂ ଲେଖାହେଇଛି କ'ଣ ଗୋଟେ।
ଏଇଟା ହ୍ୱାଟ୍ସଆପ୍।
ବର୍ତ୍ତମାନ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ମେକାନିକାଲ ରୁମ୍ରେ।
ହ୍ୱାଟ୍ସଆପ୍ ଏଇଟା ବୁଲିବ।
ବୁଲିବ। କୋଉ ଭଳିଆ ମେସିନ୍ ଦେଖୁଛୁ?
ଏଇଟା ଅଫିସଟା।
ବ୍ଲାକ୍ ବୋର୍ଡ ଅଛି।
ହଁ ବା, ରୁମ୍ଟା।
ଏଇଟା ପ୍ରାକ୍ଟିକାଲ ଏଇଟା।
ହଁ।
ପ୍ରାକ୍ଟିକାଲ ରୁମ୍ଟା।
ଇଞ୍ଜିନିୟରିଂ ନା, ଇଞ୍ଜିନିୟରିଂ ପ୍ରାକ୍ଟିକାଲ ଏଇଟା।
ମେସିନାରୀ ଜିନିଷ ସବୁ ପଡ଼ିଛି।
ଇଞ୍ଜିନ୍ ଅଧା କି ଖୋଲିକି ନେଇଯାଇଛି।
ହୁଁ।
ନାହିଁ ଅଧା।
ଭାଇ, ଏଗୁଡ଼ା କ'ଣ?
ଖୋଲିକି ନେଇଯାଇଛି। ଅଏଲ୍ ବକ୍ସ ଗୁଡ଼ା।
ସେଇପଟେ ଯେଉଁ ଷ୍ଟାଣ୍ଡ ନଥିଲା ସେଇଟା।
ଓହୋ।
ବ୍ଲାକବୋର୍ଡରେ କ'ଣ ଲେଖା ହେଇଛି ପୁଣି?
ନମ୍ବର ଲେଖିଛି।
ଓ, ଏଇଟା ଡ୍ରିଲିଂ ବୋରିଂ।
ଲେଖା ହେଇଛି ନା, ତାମାନେ ଏ ତ ଏବେ ଏବେ ବନ୍ଦ ହେଇଛି ବୋଧେ।
ଲେଖା ହେଇଛି ସେଟା, ଲେଖା ହେଇଛି ବହୁତ ଦିନ ପୂର୍ବରୁ, ଏଗୁଡ଼ା କି ଏବେ ଲେଖି ଯାଇଛି।
ବିନା ଦରରେ ଅଟା ଚାଉଳ।
ଅଟା ଯାଉଛି।
ଟିକେ ବସେଇ।
ଟିକେ ବସେଇ।
ନା, ତୁ ମରୁଜ। ଆଉ ପଢ଼ନି, ଥାଉ।
ଆଉ ଆଗକୁ ବଢ଼ନି।
ପ୍ରଭୁ, କି ଗରମ କିରା ଭିତରେ! ଭାଇ, କି ଜାଗା କିରେ, ତ ମୁଣ୍ଡ ସର୍ଟ ଜାଗା। ଇଏ ବସ୍ଟା ବି ତ ନୂଆ ଅଛି।
ବସ୍ଟା ଭଲ ଅଛି।
ବସ୍ଟା ଏବେ ବୋଧେ ରିସେଣ୍ଟ ଏବେ କେତେବେଳେ ହେଇଛି ବୋଧେ ଏଇଟା।
ଏଇଟା ଏବେ ଭାଙ୍ଗିଛି।
ମୋତେ ଲାଗୁଛି ଏବେ ଏବେ ବନ୍ଦ ହେଇଯାଇଛି, 10-15 ବର୍ଷ, 10 ବର୍ଷ ଖଣ୍ଡ ହେବ।
ହଁ, ଏବେ ମାନେ ତ
ଟ୍ରକ୍ କଲର ଗୁଡ଼ାକ ଆଜି।
ଏ ଟ୍ରଙ୍କ ପଡ଼ିଛି।
ଟ୍ରକ୍ ଗୁଡ଼ାକ ଏଇଟା ଏବେ ଅଲଗା ଆକ୍ସିଡେଣ୍ଟ ଟ୍ରକ୍ ଅଛି।
ଏ ଭାଇ, ଏଠି ଭୟଙ୍କର ଗୁମ୍ଫା ଦେଖ।
ଏ ଭାଇ।
ସାପ ଦେଖିକି ଚାଲ ଚାଲ।
ଆ ଭିତରେ ଯାଇ ହବନି।
ହଁ।
ଆ ଭିତରେ।
ଏଇଟା ଫିଟରର।
ଏ ୟା ତଳେ ସାପ ପଇଥିବେ ପକ୍କା ହେଲା, ଦେଖିକି ପିକୁନ, ଦେଖିକି ଆ। ଭାଇ, କେଡ଼େ ବଡ଼ ଏରିଆ ଦେଖିଲ! ଫିଲ୍ କର, ତମମାନଙ୍କର କଲେଜକୁ ଫିଲ୍ କର, ଏମିତି ଏସବୁ ଖଣ୍ଡର ହେଇକି ପଡ଼ିଛି।
ଏଠି ବି ଏଠିକା ପିଲା ବି ପଢୁଥିବେ ନା।
ହଁ।
ଉପରେ ବି ସାପ ଥାଇପାରନ୍ତି।
ହଁ, ସାପ ତ ସବୁଆଡ଼େ।
ହଁ, ସେ କହୁଥିଲା ଉପରେ ଥାଉ ବୋଲି।
ଏ ଡବା ଗୁଡ଼ା କ'ଣ ପଡ଼ିଛି? ହଁ, ସେଥିରେ ବୋଧେ ଇଏ ଦିଆ ହୁଏ।
ସବୁ ବ୍ଲାକ୍ ବୋର୍ଡରେ ପାଠ ପଢ଼ା ହେଇଛି, ଲିଭା ହେଇପାରିନି।
କଲେଜ କାହିଁ ବନ୍ଦ ହେଲା କେଜାଣି? ଏଇଟା କୁଲର ଥୁଆ ହେଇଛି ଗୋଟେ।
ତା ଦେହରେ ଲାଗୁଛ କି?
ଦେଖୁଛୁ କ'ଣ ଅଛି।
ଗଡରେଜ ବି ଥୁଆ ହେଇଛି।
ଏ କାହିଁ ବାଡ଼ଉଛ? ତମର ଦୋଷ ପ୍ରବଳ। ଦିନ ବେଳା ସଲସଲ, ରାତି ବେଳା କଲ କଲ।
ରାତି ବେଳା ତ ପୁରା ତଳ ତଳ।
ଭାଇ, କି ଜାଗା କିରେ! ମନ ଖୁସି ହେଇଗଲା ନା ରେ?
ହଁ ବା।
ଏଠି ରାତି ଏ ତ ଆରମ୍ଭ ଭାଇ।
ସରିନି, ଏବେ ଆରମ୍ଭ। ଆରମ୍ଭ, ଭିତରକୁ ତ ସରିବନି।
ପୁରା ସେଠୁ ପୁରା ସେ ଯାଏ।
ସାଡ଼େ ଆହୁରି କୁଆଡ଼େ ସେ ମୁଣ୍ଡ ଯାଏ ଲମ୍ବିଛି, ସେ ପଛ ଯାଏ।
ଏମିତି କାମ କରିବା, ଦିଟା ଆମର କଭର ହେଲା, ଏଇ ଦିଟା ବି ସେଇ ଟାଇପର ଥିବ।
ହୁଁ, ଇଏ ତ କ୍ଲାସ ରୁମ୍ ଆଉ କଣ?
ତାପରେ ଯିବା, ଚାଲ ଏକାଥରେ ଡାଇରେକ୍ଟ ଆମେ ବଡ଼ ରୁମକୁ ଯିବା ଯୋଉ
ଭାଇ, ଏପଟରେ ଯିବା ହେଲେ ଏପଟରେ ଯିବା, ଡାହାଣ ପଟ କଭର କରିବା।
ଆଇଲା ବେଳେ ବସ୍ ଭିତରେ ଦିଟା ଦେଖିବା।
ଭାଇ, ଭାଇ, ଦେଖ ଭାଇ।
ହଁ।
କଣ କହିଗଲେ, କହିଲେ ହୁଙ୍କାରେ ସାପ ଅଛନ୍ତି।
ଏ ଯାଅ ନା, ଯାଅ ନା, ଯାଅ ନା ପ୍ରେମ।
ଇଏ ବସ୍ର ବି ଅବସ୍ଥା ନାହିଁ, ଚକା ବି ନାହିଁ ଭାଇ, କାଟି ନେଇଯାଇଛନ୍ତି ରେ।
ଆରେ, କେବଳ ମାନେ ପଥରରେ କେବଳ ଥୋଇଛନ୍ତି ତାକୁ।
ଆରେ, କାଟି ନେଇଯାଇଛନ୍ତି, ଦେଖ ବେ।
ହଁ ବା।
ମାନେ ପଥର ଥୋଇକି ଚକା ନେଇଯାଇଛନ୍ତି।
ହଁ ବା।
ଯାହା ପାର୍ଟସ ଯାହା ଦରକାର ହଉ ତ ନେଇଯାଉଥିବେ।
ହଁ ତ, ୟାର ସବୁ ଜାଗା ଚକା ନାହିଁ।
ଡୁମଡୁମା ବାଲା।
ଆର ଇଏ ନାହିଁ, କିଛି ନାହିଁ ଟୋଟାଲ, ଉପର ନେଇ
ତେଲ ବି ଖୋଲିକି ନେଇଯାଇଛନ୍ତି ପାଇପ୍ ଲଗେଇ।
ହଁ।
ନାଇଁ, ସେପଟେ ଚକା ଅଛି, ଗୋଟେ ଚକା ଅଛି ସେପଟେ।
ସେପଟେ ଦିଟା ଥିବ।
ଆକୁ ଛକି ଦେବେ କେତେବେଳେ କିଏ ନେଇଯିବ।
ଏ ମଡେଲଟା ଚାଲୁଛି ବସଟା, ସେ ମଡେଲଟା ବନ୍ଦ ହେଇଯାଇଛି।
ସେଥିପାଇଁ ତାକୁ ନେଇନାହାନ୍ତି ଆଉ।
OR ଗାଡ଼ି ନମ୍ବର ପା, ପୁରୁଣା ଗାଡ଼ି OR।
ଏ ବସ୍ ଚାଲୁନି।
କି ସିନ୍ କିରେ!
ହଁ, ଏ ଆରମ୍ଭ ହେଇକିନା ଆମେ ଏଣ୍ଟ୍ରି ଏତିକି।
ଏବେ ଗାଇଜ, ଆମେ ଗେଟ୍ ସେଇଟା ଆମେ ଏଣ୍ଟ୍ରି କଲୁ ହେଲା ଭାଇରେ।
ସେପଟେ ଆଗରେ ଆଉଟା।
ତ ଟିକେ ଫିଲ୍ କର। ଆଉ ଆକ୍ଚୁଆଲି ଏଇ ଯେଉଁ ଦୁଇଟା, ଏଇଟା ତ ଆମେ ଦେଖେଇଥିଲୁ କ୍ଲାସ୍ ରୁମ୍ଟା, ଫିଟର ରୁମ୍ଟା। ଆଉ ଏମିତି ଦୁଇ ଚାରିଟା କ୍ଲାସ୍ ରୁମ୍ ଅଛି। ହଁ, ଦେଖ, ଇଏ ଗୋଟେ କ୍ଲାସ୍ ରୁମ୍, ତା ସାଇଡ଼୍ରେ ସିଏ ଗୋଟେ।
ଏଗୁଡ଼ା ସବୁ ଜାଗା ପୁରା କ୍ୟାମ୍ପସ୍ ଗୁଡ଼ା ସବୁ ଗଛ ଫଛ ଲଗେଇବା ପାଇଁ ରଖିଛନ୍ତି ଆଉ।
ହଁ, ସେଇଟା ପାଚେରୀଟା।
ସେ କଲେଜ ଥିଲେ ହେଲେ କେତେ କ'ଣ ହେଇଯାନ୍ତା ନା ଭିତରେ।
ହଁ ବା।
ପୁରା।
ହଁ, ଆ ଭିତରକୁ ବି କରେଣ୍ଟ ବି ଆସିଛି ନା, କଲେଜ ଯେହେତୁ ଆ ଭିତରକୁ
କରେଣ୍ଟ ବି ଅଛି। ଆହୁରି ବସ୍ ଇ ଭାଇ, ତା ଭିତରେ ବି ଗାଇଜ ବସ୍ ଅଛି, ଦେଖୁଛ?
ଇଏ ବା ଇଏଟା ବା।
ଏଇଟା ଫାଷ୍ଟ ଏଡ଼୍ ଷ୍ଟୋର୍। ଏ ସେଠିକି ଯାଇ ପଡ଼ିଛି, ଦେଖ, କୁଲର ଫୁଲର ଦେଖ। ଏ ଦେଖ ଦେଖ।
ପ୍ରେମ ଭାଇ, ଆସିଲା ଆସିଲା ଆସିଲେ, ତା ଭିତରକୁ ଯିବା।
କୁଲର ଫୁଲର ସବୁ ପଡ଼ିଛି।
ଚାଲ ଭାଇ, ତା ଭିତରକୁ ଟିକେ ଯିବା।
ଚାଲୁନ।
ସାପ କଣ ଆସିଲା?
ନା ମ, ଦୁନିଆ ଜାଗା ଅଛି, ଦୁନିଆ ଏଠି କଭର କରିଦେବା।
ମେନ୍ ଜାଗା ଏଇଟା ନା।
ଏପଟେ ହଉଛି ତାଙ୍କ ମେସ୍ଟା ମେନ୍।
ଆରେ ୟାର।
ନା ବେ, ଏଇଟା କ୍ଲାସ୍ ରୁମ୍ ଗୁରା, ମେସ୍ ତ ଆଇଥିଲି ପଢ଼ିବାକୁ ଆଉ।
ଆଉ ଇଞ୍ଜିନିୟରିଂ କଲେଜ ମେସ୍ ନଥିବ ନା?
ଏଇ ତା ଭିତରେ ବି ଗୋଟେ ବସ୍ ଅଛି ଏଇଠି, ସେ ବସ୍ରେ ଇଏ ପଡ଼ିଛି। ଆବେ, ଏଇଟା ଗୋଟେ କ'ଣ ମେସିନ୍ ପଡ଼ିଛି।
ଏଇଟା ତାଙ୍କ
କମ୍ପ୍ୟୁଟର ସିପିୟୁଟା,
CPU.
ସିପିୟୁର ଖାଲି ଇଏଟା।
ହାର୍ଡ ଡିସ୍କ ନଥିବ।
ଏଇଟା ତ ଆମର ସେଟା 1800 ଟଙ୍କା ବିକୁଛନ୍ତି।
ଖାଲି ଉପରଟା।
ହଁ, ଏଇଟା ଫ୍ରେମ୍ଟା ଆକୁ ନେଇକି।
ତ ଆମେ ହଁ। ତ ଆମେ ସେପଟୁ ପଶିବା ନା ଏପଟୁ ପଶିବା? ଆଗ ଡାହାଣ ପଟୁ।
କମ୍ପ୍ୟୁଟର ସେଣ୍ଟର ଏଇଟା।
Computer centre.
Hall number 6।
ତ ଏଇଠି ଗାଇଜ, ଏବେ ରିସେଣ୍ଟ 2-4 ମାସ ତଳେ ରେପ୍ ଫେପ୍ ବହୁତ ସିନ୍ ଏଇଠି ହେଇଛି ହେଲା। ତ ଇଏ ସାମାନ ଏବେ କମ୍ପ୍ୟୁଟର ଗୋଟେ ପଡ଼ିଛି।
ଭାଇ, ଅଛି କ'ଣ?
କେଜାଣି।
ଡିଜିରେ ଖୋଲିକି ନେଇଯାଇଛନ୍ତି।
ଡିଜେ ନାହିଁ। ଏଠି ଚୋରି ବହୁତ ହେଉଛି ବୋଧେ। ଆଉ କ'ଣ ବେ, ସାପ?
ସାପ ଥିବେ ନା।
ଡାଇରେକ୍ଟ ସାଟେଲାଇଟ୍ ଥିଲା ନା କ'ଣ?
ହଁ। ଏ ଭାଇ, କିଛି ନାହିଁ ଆଉ।
ଡାଇରେକ୍ଟ ସାଟେଲାଇଟ୍ ଥିଲା ବୋଧେ।
କେଉଁଠି? ହଁ, ଡାଇରେକ୍ଟ ରେଡ଼ିଓ ଷ୍ଟେସନ୍ ଥିବ ନା ସେଇଠି।
ତାହେଲେ ବହୁତ ବଡ଼ କଲେଜ ଏଟା।
ହଁ, ବଡ଼ କଲେଜ, ଜାଣିପାରୁନ କି?
ଏ ଗଣେଶଙ୍କ ମୂର୍ତ୍ତି ବି ଅଛି ଦେଖ।
ସେଟା ଅଳ୍ପ ଉଠା ହେଇଛି।
ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
କରିକି ତଳେ ଥୁଆ ହେଇଛି।
ଗଣେଶଙ୍କ ମୂର୍ତ୍ତି।
ପଳେଇବ।
ଏ ବସ୍ରେ ତ କିଛି ନାହିଁ ଆଉ।
ଲୋକ କହିବେ ଗଣେଶ ଚାଲି ଚାଲି ପଳେଇଲେ ଆଉ।
ଆସ ତ, ଏ CPU କେଯାଇ ପଡ଼ିଛି ସେଠି। ସିପିୟୁର କ'ଣ ଖୋଲିକି ନେଇଯାଇଥିବେ ରେ?
ତାର ହାର୍ଡ ଡିସ୍କ, ତାର
ମେନ୍ ତ ହାର୍ଡ ଡିସ୍କ।
ଦେଖୁନ।
ଗ୍ରାଫିକ୍ସ କାର୍ଡ କେତେ କ'ଣ ଅଛି।
ଦେଖୁଛ?
ଏଇଗୁଡ଼ା ଏଠି କେହି ସବୁ ଜାଣିନାହାନ୍ତି।
ହଁ।
ଏଇ ମଦରବୋର୍ଡ଼ ସବୁ ଲାଗି ଏଥିରେ ଅଛି, ଯାହା ଦରକାର ହେଉଛି ଗୋଟେ ଗୋଟେ ନେଇଯାଉଛନ୍ତି ଆଉ।
ସେ ନଷ୍ଟ ହେଇଯାଇଥିବ ନା ପାଣି ଫାଣି ଖାଇ।
ଏଠି ଦେଖୁନ, ଆ ଭିତରେ କିଛି କମ୍ପ୍ୟୁଟର ପଡ଼ିଛି। ଇଏ ଏତେ ଜିନିଷ ନଷ୍ଟ ତ ହେବା କଥା ନୁହଁ, ନେଇଯିବା କଥା ମାଲିକ ଯିଏ।
ହଲ୍ ନମ୍ବର 12।
କ'ଣ ଗୋଟେ ହେଇଥିବ ନା।
Hall number 12।
ଠିକ୍ କମ୍ପ୍ୟୁଟର।
ରାତିରେ ଆମକୁ ମିଳିଯାଆନ୍ତା କି ପରମିସନ୍?
ହଁ।
ମସ୍ତ ହୁଅନ୍ତା। ହଁ ନା।
ହଁ, ତା ଯେ ଗ୍ରହଣ।
ଗ୍ରହଣ।
ଗାଇଜ, ଆଜି ଗ୍ରହଣ।
Hall number 11।
ଆ ଦେହରେ କିଛି ରଖିନାହାନ୍ତି।
Department of electrical engineer, electrical engineer. ଏଇଟା ଇଲେକ୍ଟ୍ରିକାଲ ୱାର୍କସପଟା।
ଆ ଦେହରେ କେଯାଏ ଜିନିଷ ପଡ଼ିଛି ଦେଖୁନ। ହେଲେ ସବୁ ସେ ଯେମିତି ସେମିତି ପଡ଼ିଛି।
ଆସାଇନମେଣ୍ଟ ଗୁଡ଼ା ସବୁ। ପିଲାଙ୍କ ଆସାଇନମେଣ୍ଟ ସବୁ ପଡ଼ିଛି।
କେତେ ଜିନିଷ ଦେଖୁଛ?
ହଁ, ପଡ଼ିଥିବ, ମେ ବି ପଡ଼ିଥିବ।
ଆଉ ଦେଖିଲେ ଗାଇଜ, ସିରିୟସଲି ଦୁଃଖ ଲାଗୁଛି ୟାର, କେତେ ଜିନିଷ ନଷ୍ଟ ହେଉଛି।
ପିଲା ଯୋଉ ଏଠି ପଢିଥିବେ, ସେ ପିଲା ପୁଣି କ'ଣ ମାନେ ଟ୍ରାନ୍ସଫର ହେଇକି ପଳେଇଥିବେ ନା?
ତାଙ୍କ ଭିତରୁ ଗୋଟାଏ ପିଲାର ଫଟୋ ଏଠି।
ଏ କଲେଜ ବନ୍ଦ କାହିଁ ହେଲା ଜାଣିନୁ ତୁ? ଏ ପିଲାଙ୍କର ସାର୍ଟିଫିକେଟ୍ ବା।
କଣ୍ଡକ୍ଟ ସାର୍ଟିଫିକେଟଟା ହେଇବ।
ତାମାନେ ପାସ୍ ଆଉଟ୍ କେବେ, କେବେର ମସିହା ଦେଖିଲେ?
କଣ୍ଡକ୍ଟ ସାର୍ଟିଫିକେଟ୍।
ଏବେ ଏଇଟା 2005ର।
ମାନେ ଏବେ ଏଇ
2005 ମାନେ 20 ବର୍ଷ ହବ।
ହେଲାଣି, ହଁ, 10।
ହଁ, 10।
ଆବେ, ଆ ଭିତରେ କେତେ ଜିନିଷ ଦେଖିବେ।
ଟର୍ଚଟା ଆଣ ନା।
ସେଟା।
ଏ ଘରଟା ଅନ୍ଧାର ଘର ନା, ସାପ ହବ।
EMF ମିଟରଟା ଲଗେଇବା କି ଟିକେ?
ଲଗେଇଲୁ, ଆଣିଛୁ ଆଉ ଟର୍ଚ୍ଚଟା ଆଣିବା କଥା ନା ଆଉ।
ଏଇଟା ଯୋଉ କହନ୍ତି ଠିଆ ହେଇକି।
ହଁ, ଭାଷଣ ଦିଅନ୍ତି। ଆରେ, ଆ ଭିତରେ କ'ଣ ଗୋଟେ ଲେଡ଼ିଜ୍ ଟଏଲେଟ୍। ଆବେ, ଲେଡ଼ିଜ୍ ଟଏଲେଟ୍ କେଉଁଠି ଦେଖ, ଆ ଭିତରେ କେମିତି ଗଳିକି ଯାଆନ୍ତି ବେ?
ହଁ, ଏଇ ତା ଭିତରକୁ ଥିବ ଆଉ।
ହଁ, ଯିବା କି ଦେଖିବା ତା ଭିତରେ କ'ଣ ଅଛି?
ସେମିନାର ଘର।
ତା ଭିତରେ କ'ଣ ଅଛି?
ଓ, ସେମିନାର ଘର। ଏଠି ଭାଷଣ ଡିବେଟ୍ ଫିବେଟ୍ ସବୁ ହୁଏ।
ସେଇଥିପାଇଁ ତ ଏଇଟା ଏଇଠି ପଡ଼ିଛି।
ଓକେ, ଆସ, ଆଗ ତଳ ରାଉଣ୍ଡ ବୁଲେଇଦେବା, ତାପରେ ଉପରକୁ ଯିବା। ଆଉ କେମିତି ଲାଗୁଛି? କେତେ ଜିନିଷ କିରେ ରେ, ଇଏ ଗୋଟେ ପିଲାର।
ନଷ୍ଟ ପ୍ରବଳ। ଏଇଟା ପ୍ରିନ୍ସିପାଲ ରୁମ୍। ସାପ ଥିବ ଭାଇ ତା ଭିତରେ, ପୁରା ଭୟଙ୍କର ସାପ ଥିବ।
ତା ଭିତରେ, ହଁ ତ। ଏ ଯେଉଁ କାଗଜପତ୍ର, ଏ ଯାଅନି ଯାଅନି ପୁରା।
ରୁହ ରୁହ ରୁହ, ବାଡ଼ି ବାଡ଼ି ହେଇଯିବ ଏଇଠି।
ନା, ମୁଁ କାହିଁ ଯିବି ତ? ଏଇ ବା ଏଠି ସାପ।
ଏଇ ପ୍ରିନ୍ସିପାଲ ରୁମ୍ରେ ଏସବୁ ସାମାନ ପଡ଼ିଛି।
ତାଙ୍କର
ଏ ଜଳୁଛି ଜଳୁଛି ଜଳୁଛି।
ଆରେ, କ'ଣ ବ୍ଲିଙ୍କ୍ ହେଉଛି ଦେଖିଲେ?
ହଁ।
ଆରେ, ଗୋଟେ ଆବାଣ୍ଡାଣ୍ଟ 10-15 ବର୍ଷ ହେଇଗଲେ ସେଠି ମାନେ ନେଗେଟିଭ ଏନର୍ଜି ଇଏ ହେଇଯାଏ।
ଆକ୍ଟିଭ ହେଇଯାଉଛି।
ଆସିଯାଆନ୍ତି ନା ସେ ଜାଗାକୁ, ସେ ଦେଖନ୍ତୁ ତାଙ୍କୁ ଗୋଟେ ସୁବିଧା।
ଆମେ ବହୁତ ଦିନ ପରେ ଏମିତିଆ ଘର ଗୋଟେ ମିଳିଲା।
ଏମିତିଆ ଘର ଗୋଟେ ମିଳିଲା ବା, ହଁ।
ବହୁତ ଦିନ ପରେ।
ଆବେ ହୁଙ୍କା, ହେ ଭଗବାନ, ହେ ପ୍ରଭୁ।
ହଁ, ସେପଟେ।
ଏ ଭାଇ, ଏ ତ ସାପ ଫାଇନାଲ।
ଏ ପ୍ରଭୁ।
ଏଇ ଯାଉନି, ଟୋଟାଲ ଯାଉନି ଆଗକୁ ଆଉ।
ସାପ ଏଠି ପେପର ଭିତରେ ନଥିବେ।
ଆଉ କ'ଣ?
ପେପର।
ଦେଖ, ହୁଙ୍କା କେମିତି ହେଇକି ଅଛି, ସେଠି ନଥିବ।
ସେଟା ନେଇଯିବା, ନେଇଯିବା, ଲେଖିବ।
ଏ ଏଠୁ ଚାଲ। ଆସ, ଆସ।
ଏଠୁ ପଳେଇ ଆସ। ଟୋଟାଲି ତୋତେ।
ହଁ, ଏଠୁ ଚାଲ।
ଜମା ପ୍ରେମ ଭାଇ କୋଉଥିରେ ହାତ ମାରନା, ତା ତଳେ ଖସିଥିବ, ଶୁଆ ଭଳିଆ ଖସିଥିବ।
ଏ ଭାଇ, ଆରେ ଏ ତ ଦୁନିଆ ଘର ବେ, ଏଠି କେତେ କଭର କରିବା ବେ?
କ୍ୟାସ୍ କାଉଣ୍ଟର। ଏ ହେଇ, ଏଇଠି ପଇସା ଫଇସା ରହୁଥିଲା।
ହଁ।
Cash counter.
ଓ, ଏ ଦେଖି କହୁଛନ୍ତି ଲୋକ ଏବେ ବି ପଇସା ଅଛି। ହଁ, ଭାଲଟା ଅଛି। ଓ, ଏଇଟା କ'ଣ ଲେଡ଼ିଜ୍ କମନ୍ ରୁମ୍? ବନ୍ଦ କ'ଣ ଅଛି ବି ଏଇଟା?
ଦବୁ ଏଠୁ ନେଇପାରିବୁନି।
ଲେଡ଼ିଜ୍ କମନ୍ ରୁମ୍ ଭିତରକୁ ଚାଲ ଟିକେ ଯିବା, EMF ମିଟରଟା ମାରିବା।
କଣ ହେଇଛି? ତୁମେ ଲେଡ଼ିଜ୍ ଆଡ଼ୁ କାଇଁ ବସୁଛ? ଜମା ଯାଅନା।
ଆସ ଆସ ଆସ। ସିରିୟସଲି ଆପଣମାନେ ଦେଖନ୍ତୁ, ଆମେ ସେଠୁ ଷ୍ଟାର୍ଟ କଲୁ, ସେ ଘରଠୁ।
ଭାଇ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ହେଇଛି।
ଏଠି ଗୋଟେ ରୁମ୍। ଫ୍ରିଜ୍।
ଫ୍ରିଜଟା ବି ଅଛି।
ଫ୍ରିଜ୍ରେ କିଛି ନଥିବ।
ଏଇଟା କମନ୍ ରୁମ୍।
ଖୋଲିକି ନେଇଯିବ।
ଓ, ଏଇଟା ଇଞ୍ଜିନିୟରିଂ କେମିଷ୍ଟ୍ରି ଲ୍ୟାବ୍। ଲ୍ୟାବ୍ରେ ବହୁତ ଜିନିଷ ଥିବ, କେମିକାଲ।
ଏଇଟା ଲାଇବ୍ରେରୀ।
ଏଇଟା ଲାଇବ୍ରେରୀ, ସେଥିପାଇଁ ଲାଇବ୍ରେରୀ ଜିନିଷ ସବୁ ଥୁଆ ହେଇଛି।
ଲାଇବ୍ରେରୀ।
ଲାଇବ୍ରେରୀ ଦେଖିବା ଚାଲ।
ଏବେ କି ବହି ଗୁରା, ବଢ଼ିଆ ବଢ଼ିଆ ବହି ଅଛି।
ଭାଇ।
ହଁ।
ଭାଇ, ଦେଖ।
ହଁ, ଜଳୁଛି ତ।
ଏ ଦେଖ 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 ଦେଖ।
ଛାଡ଼ିଦେ ଛାଡ଼ିଦେ। କେତେ ବଢ଼ିଆ ବଢ଼ିଆ ବହି ପ୍ରେମ ଭାଇ, ଦେଖି ଦେହ କଣ ହେଇଯାଉଛି।
ଲାଇବ୍ରେରୀ ସବୁ ଥିଲା ଯେ ଆଉ ନାହିଁ, ଖତ ଖାଇଗଲାଣି।
ଭାଇ, ଦେଖ ଟିକେ।
ହଁ, ସେ ଜଳୁଛି ତ, ମୁଁ ଦେଖିଲି, ଆଉ କାହିଁ କହୁଛି ସେ କଥା। ହଁ ବା, ଏ ଚଢ଼ିକି ଅଛି ବିଷ୍ଣୁ, ଜ୍ଞାନକୁ ତୁମେ ଅପମାନ କରୁଛ।
ବହିଟା ମୋର ସାଙ୍ଗେ ନେଇଯିବ। ଏଇ ବହି ପଢ଼ିକି ମୁଁ ମୋର ଯାହା।
ଏଇଟା କେମିଷ୍ଟ୍ରି ଲ୍ୟାବ୍।
ନେଇଯିବାକୁ ପଡ଼ିବ।
ଏ ବାବା, ଲ୍ୟାବ୍ ଇକ୍ୱିପମେଣ୍ଟ ସବୁ ଥୁଆ ହେଇଛି। ଶଳା, ଡର ଲାଗୁଛି, ଉପରେ ସାପ ଥିବ। ଦେଖ, ଲ୍ୟାବ୍ ଇକ୍ୱିପମେଣ୍ଟ ଗାଇସ୍ ଦେଖ।
ଆସୁନାକୁ।
ହେ ହେ ହେ, ସେଠି କେମିକାଲ ଗୁଡ଼ାକ ଅଛି, ଯାନ। ତ ଏଇ କେମିକାଲ ତ ଥୁଆ ହେଇଥିବ ଭାବରେ। କାହିଁ କହିଲୁ, କେମିକାଲ ଆଟ୍ରାକ୍ଟ ହୁଅନ୍ତି ନା।
ଲ୍ୟାବଟି ଏଇଟା।
ହଁ।
ତାହେଲେ କେମିକାଲ ଥୁଆ ହେଇଥିବ, ତା ଦେହରେ ମାରିବ କ'ଣ ଏସିଡ୍ ଫେସିଡ୍ ହେଇଥିବ।
ପଡ଼ିବ ଗୋଡ଼ ଫୋଡ଼ ସେଠୁ।
ପଡ଼ିଯିବ ତମର, ଛାଡ଼ିଯିବ।
ପୁଣି ଉପରେ ଭାଇ ଗୋଟେ ରାଉଣ୍ଡ ବୁଲିବାକୁ ପଡ଼ିବ। ଭାଇ, କେଡ଼େ ବଡ଼ କଲେଜ ଏଇଠି ଥୁଆ ହେଇଛି ଭାଇ ଏଇଠି।
ଏଇ ଉଡ଼ିଗଲା ଭାଦୁଡ଼ା।
ଦେଖୁଛ, ଲ୍ୟାବ୍ ଇକ୍ୱିପମେଣ୍ଟ ସବୁ ଦେଖ। ଇଞ୍ଜିନିୟରିଂ ଫିଜିକ୍ସ ଲ୍ୟାବ୍। ଏଇ ପେଣ୍ଡୁଲମ୍ ଥୁଆ ହେଇଥିବ ଏଇଠି ବୋଧେ।
ପେଣ୍ଡୁଲମ୍, ପେଣ୍ଡୁଲମ୍ ନେଇଯାଇଥିବ ଇଏ।
ପେଣ୍ଡୁଲମ୍।
ଶଳା, ଚାଲି ଚାଲି ତ ଅବସ୍ଥା ଗଲାଣି ମୋର।
ପାଣି ଅଛି ନା?
ଏଇଟା କେମିଷ୍ଟ୍ରି ଯେଉଁ ଫିଜିକ୍ସର ବା, ଏଇଟା ଯେଉଁ ଟେଷ୍ଟ ହୁଏ ଆମର, ଭେଲୋସିଟି ଫେଲୋସିଟି ସ୍ପିଡ଼। ମୁଁ ତ ଭଲସେ ଇଞ୍ଜିନିୟରିଂ ପଢ଼ିନି, କିନ୍ତୁ ଯେତିକି ନଲେଜ ହିସାବରେ କହିଦେଲି। ଆଉ କେତେ ଜିନିଷ ନଷ୍ଟ ଜଗନ୍ନାଥ ନା।
କଂକ୍ରିଟ ଆଣ୍ଡ ସଏଲ୍ ଲ୍ୟାବ୍।
ମାନେ
ଆବେ, ଏଠି ସରିଲା, ପୁଣି ଏଠି ଷ୍ଟାର୍ଟ।
ହଁ, ଏପଟେ ଗୋଟେ। ଏଇଟା ହେଉଛି ଆମର ଫାଷ୍ଟ ଏଡ୍।
ଫାଷ୍ଟ ଏଡ୍ ମେଡ଼ିକାଲ ରୁମ୍ଟା ନା? ସେଠି ତ ଭାଇ ଉଇ ହୁଙ୍କା ଯେମିତି କରୁଛି, ଯାଇ ହେବନି।
ଆସୁନ ଟିକେ ଯିବାକୁ।
ଚାଲୁନା।
ଚାଲ।
ସେପଟ ପଟେ ଯିବାନି, ତା ଆଗ ପଟେ ଯିବାଟା ଅଛି।
ଆସୁନ କ'ଣ, ଏବେ ସାପ ବାହାରିବେନି ଯେ।
ପାଣି ଟାଙ୍କି ସେପଟେ।
ଏ ଭାଇ।
ହଁ।
ଦେଖିଲ?
ହୁଙ୍କା ବା।
କି ଅବସ୍ଥା! ଏଇଟା ସ୍ପୋର୍ଟସ ରୁମ୍।
ସ୍ପୋର୍ଟସ ରୁମ୍ ନା? ପଶିଲ, ଚାଲିଲ।
ବଲ୍ ମିଳିବ।
ଏ ବୋ, କେଡ଼େ ବଡ଼ ହୁଙ୍କା!
ବଲ୍ ବ୍ୟାଟ୍ ମିଳିବ।
ସାପ ଯା ଜାକି ହେଇକି ଥିବେ।
ଥିବେ।
ଏଠି ତ ଥଣ୍ଡା ଅଛି, ମାନେ ଏଇଟା ପୁରା ଅନ୍ଧାର ଅଛି, ସବୁ ଥିବେ।
ଥଣ୍ଡା ଅଛି, ଅନ୍ଧାର ଅଛି।
ସ୍ପୋର୍ଟସ ରୁମ୍ରୁ ସବୁ ହଡ଼ପ ହେଇଯାଇଥିବ, ଆଉ କିଛି ନଥିବ। ମେଡ଼ିସିନ। ଏ ପ୍ରେମ ଭାଇ।
ସାଇଡ଼ରେ ଯାଉନି।
ଏପଟେ ଯିବାଟା ଠିକ୍ ହବ?
ନାଇଁ, ସେ ଆଗ ପଟେ ଯିବାନି।
ଆସ ଆସ।
ନା, ସେ ଥିବେ।
ନାଇଁ, ଆଗ ପଟେ ଚାଲ।
ଭଡ଼କିନା ଫଣା ଟିକେ ମାରିଦେବେ, କ'ଣ କରିବୁ?
ମୋ କଥା ମାନେ ଆଗ ପଟେ ଆସିବା।
ଭଡ଼କିନା ଦୌଡ଼ିକି ଚାଲୁନ।
ନାଇଁ ବା, ଯୋଡ଼ି ସେ ଜୋତାଟା ପିନ୍ଧି।
ଏଇଟା ଦୌଡ଼ିଆ।
ସେମିତି କାଇଁ ଅଛି?
ଗାତ ଏଡେ ବଡ଼ ଗାତଟା ରେ।
କ'ଣ ବେ?
କ'ଣ ହେଲା?
ବୁଢ଼ିଆଣି ସେଟା କାମୁଡ଼ି ନେଇ ଯାଉ ମୋ ଗାଲକୁ।
ମେଡ଼ିସିନ ଷ୍ଟୋରରେ ତ କିଛି ବାଳ ନାହିଁ।
ସବୁ ନେଇଯାଇଛନ୍ତି।
ଫାଙ୍କା ପଡ଼ିଛି, ମନଷ୍ଟର ପଡ଼ିଛି। ତ ବର୍ତ୍ତମାନ ଗାଇସ୍ ପୁଣି ଆମେ ଉପର କ୍ଲାସ୍କୁ ଯିବା ରେ ଭାଇ।
ସେ କୋଉ ମେଡିସିନ?
ଆରେ।
ଆମେ ଏମିତି ବୁଲିଲେ, ଏମିତି ଆସିଲେ, ପୁଣି ଏମିତି ବାହାରିଲେ।
ରହୁନା, ଟିକେ ପାଣି ପିଇବା।
ଆମକୁ ପୁଣି ଏମିତି ଯିବା।
ପାଣି ଟିକେ ପିଇ।
ଆ ଭିତରେ ତ ଆଉ କିଛି ନାହିଁ। ସେ ଘରରା କ'ଣ ତା ପଛପଟେ?
ସେ ବିଲ୍ଡିଂ ଗୋଟେ ଅଛି। ହଁ, ସେଇଟା କି ବିଲ୍ଡିଂ?
କିଏ ଜାଣେ। ସେପଟେ ତ ପାଣି ଟାଙ୍କି ଅଛି।
ସେଇଟା ମୁଁ ଭାବୁଛି ମେସ୍ଟା ହେଇଥିବ।
ଏଠି ଟୋଟାଲ ଆମେ କଭର କରିବା ତାହେଲେ 3 ଘଣ୍ଟା ଖଣ୍ଡେ ବୁଲା।
3 ଘଣ୍ଟା ଗାଇସ୍ ହେଇଯିବ। ତଥାପି ଉପରକୁ ଯିବା ନା ନାଇଁ?
ହଁ, ଉପରକୁ ଯିବା ନା।
ଉପରକୁ ଯିବା ନା।
ଉପରକୁ ଯିବା ନା। ଆଉ ମେନ୍ ଘର ଘରା ସେ ଘରା ଆମେ ଆସି ଏପଟେ ବାହାରିଲେ।
ସେ ପାଣି ପିଇକି ଉପରକୁ ଯିବା।
ପାଣି ପିଇବ?
ପାଣି ଟିକେ ପିଇବୁ, ଉପରକୁ ଯିବା।
ତମକୁ ଶୋଷ କରୁଛି ନା?
ଗଲାବେଳେ ପାଣି ଦିଅନ୍ତି।
ଗାଇସ୍ ୟାର, ଲୋକମାନଙ୍କର ତ ଉଲାଲା ଆଉ ନା ରେ।
କୋଉଠି ବଜେଇ ଦେଲା ଲୋ।
ଏବେ ଗାଇସ୍ ଆମେ ଉପରକୁ ଯିବୁ ହଲ୍ ନମ୍ବର 26କୁ।
ହଲ୍ ନମ୍ବର 26ଟା ଠିକ୍ ନୁହଁ।
ସଂଗ୍ରାମ ବେହେରା। ଛାଡ଼, କାହା ଡିଟେଲ୍ ଦେଖିବାଟା ଠିକ୍ ନୁହଁ।
କୁଇଓ ଜଙ୍ଗଲ।
ତ ଏବେ ଆମେ ଗାଇସ୍ ଉପରକୁ ଯାଉଛୁ। ଏପଟେ ଯାଇଥିଲେ ନା ନାଇଁ?
ହଁ, ନା, ଛାତକୁ ଯାଇନି।
ଏପଟା।
କମ୍ପ୍ୟୁଟର ସେଣ୍ଟର ନା ଯାଇନି।
ହଁ, ଯାଇଛି ମ।
କେତେବେଳେ?
ଯାଇଥିଲେ ବା।
ଏଇଠୁ ପଳେଇ
ପଳେଇବା।
ଶଳା, କମ୍ପ୍ୟୁଟର ସେଣ୍ଟର ଏଇଟା, ସେଇଥିପାଇଁ ଏଇଠି ଖାଲି କମ୍ପ୍ୟୁଟର ପଡ଼ିଛି। ଇ ଭାଇ, ଏ ଜଗନ୍ନାଥ, ଏଇଟା ଆଇଥିଲେ ବା।
ହଁ, ଏଇଟା ଆଇଥିଲା।
ଏଠି କମ୍ପ୍ୟୁଟର ଗୁରା ପଡ଼ୁଥିଲା, ଆସିନଥିଲେ?
ଆ ଭିତରୁ କୋଉଠି ଆସିଥିଲେ?
ଭିତରୁ ଯାଇନି, ଏଇଠି ଦେଖିକି ଯାଇଥିଲେ।
ଆସିନି, ଆମେ ସିଆଡ଼େ ଏଇଠି।
ଛାତ ଉପରକୁ ଚାଲ ଯିବା, ସିଡ଼ି ଛାତ
ଛାତ ଉପରକୁ ଯିବା, ଚାଲ।
ଭାଇ, କମ୍ପ୍ୟୁଟର ରୁମ୍ କିନ୍ତୁ ଆଇଲେ ପଶିବା।
ଆଁ?
ଭିତରକୁ ପଶିକି ଦେଖିବା।
କାଇଁ?
କମ୍ପ୍ୟୁଟର ରୁମ୍।
କଣ ହେଇଛି କମ୍ପ୍ୟୁଟର?
କଣ ଅଛି?
କାଳେ କଣ?
ଏ ଭାଇ। ଭାଇ, କ'ଣ ହେଇଛି କିରେ? ହେ, କାଇଁ ତୁ ଗଲୁ?
ଆରେ, ସାପ ଫାପ ଥିଲେ ପଳେଇବେ।
ସାପ ଫାପ ଥିଲେ ପଳେଇବେ ନା।
ମୁଁ କରୁନି, ସୂର୍ଯ୍ୟ କରିଥିଲା।
ସେ ଗୋଟେ ଭାଙ୍ଗି ଭୁଙ୍ଗି ଯିବ, ପୁରୁଣା ଜିନିଷ ଚଢ଼ାବା। ଇଏ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
Hall number 26।
ଆବେ, ଇଏ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇ ଭାଇ। ହେ ରାଜେଶ, ତୁ ତୋ ଘର ପାଖ, ତୁ କେବେ ଆସିନଥିଲୁ ଏଠି?
ଫାର୍ଷ୍ଟ ଟାଇମ୍।
ପୁରା ଇକୋ, ପୁରା କମ୍ପ୍ୟୁଟର ସାଉଣ୍ଡ। ଏ କମ୍ପ୍ୟୁଟର ସାଉଣ୍ଡ କ'ଣ ମୁଁ କହିଲି? ଆରେ, ତୁ ଲୋକଟା ସବୁଥିରେ ଗୋଟେ ଖୋଜି ଖୋଜି ଖୋଜି।
ନଉନ, ପାଣି ନଉନ, ମୁଁ ଧରିକି ବୁଲୁଛି, ନେଲ।
ଏଇ ଉପରଟା କ'ଣ? ଛାଡ଼, ଉପରକୁ ଯା, ଛାତ ଉପରକୁ ପରେ ଆସ, ଦେଖିକି ଆସ। ଆରେ ମାଲେ।
ଏଠି କ'ଣ ଫୁଲ ଆଇଥିଲା?
ମତେ
ଫୁଲ ହେଇଥିଲା କଣ? ପିଇଲା ସବୁ ଯାକ।
ଏଇଟା ହଲ୍ ନମ୍ବର 26।
ହଲ୍ ନମ୍ବର 14।
ପୁରା ଆଜ୍ it is ଅଛି। ଆସ ଆସ। କେ ଯାଏ ଘର ଅଛି, ମୁଣ୍ଡ ଖରାପ ହେଇଯିବ କି।
ଏଗୁଡ଼ା ସବୁ ଉପର ସବୁ ସଫା ଅଛି।
ଉପର ସବୁ କ୍ଲିନ୍ ଅଛି।
ଆସିନାହାନ୍ତି ନା, ଡରିକି ଲୋକ ଆସୁନାହାନ୍ତି। ତଳେ ଯିଏ ଆଉଛନ୍ତି ଆଉଛନ୍ତି, ଉପରୁ ଡରିକି ଆସୁନାହାନ୍ତି।
ଡରିକି ଆସୁନାହାନ୍ତି, ଏଗୁଡ଼ା ସବୁ
ଏଇଟା କ'ଣ?
ଏଇଟା ଟଏଲେଟ୍ ବା। ଆଙ୍କ ଟଏଲେଟ୍ ସବୁ ଏମିତିଆ। ଆସ।
ଯାଇ ହଉନି।
Training and placement.
ଇଏ କୁମ୍ଫାଟା କୁଆଡ଼େ ଅଛି?
ଭାଇ, ଆମେ ଆସିଥିଲେ ଏପଟକୁ ବା।
କୁଆଡ଼ୁ ଆଇଥିଲେ?
ଏପଟୁ କୁଆଡ଼େ?
ତଳଟା ନୁହଁ, ଏଇଟା ଉପର।
ସେଟା ଇଲେକ୍ଟ୍ରିକାଲ ଲାବୋରେଟୋରୀ, ଏଇଟା ଇଲେକ୍ଟ୍ରୋନିକ୍ସ। ହଁ।
ଏଇଟା ତ ଛାତ ଉପରେ, ତଳେ କୋଉଠି ଆଇଲେ?
ଛାତ ଉପରେ ବୋଧେ ଆସିଥିଲ।
ସେପଟେ ଆମେ ବୁଲିଗଲା ନା ସେଇଟା।
ଇଲେକ୍ଟ୍ରୋନିକ୍ସ ଲାବୋରେଟୋରୀ।
କେତେ ପଡ଼ିଛି ଦେଖିଲ।
ଏଠି କିଛି ନାହିଁ, ଏଠି ସେଫ୍ ଅଛି।
ନା ମ, ଏଠି ସାପ ଥିବେ।
ଆମେ ଛାତ ଉପରେ ସାପ ପଡ଼ିବ।
ଆସ ଆସ ଆସ। କେତେ କ'ଣ ଜିନିଷ, କେତେ ସାମାନ ଦେଖିଲୁ ବେ। ଦେଖିବେ ପ୍ରେମ ଭାଇ।
ହଁ ବା।
ଏଇଟା କ'ଣଟା?
ଇଲେକ୍ଟ୍ରୋନିକ୍ସ ଲ୍ୟାବ୍ ବା। କ'ଣ ଡିଜେ?
ଆରେ ଏଇଟା
ରହିଥା, ଭଲ।
ଏଇଟା।
ଏଇଟା କ'ଣଟା? ଇଏ କରେଣ୍ଟ ମାରିବ।
3 କିଲୋ 3।
ଏଇଟା ଯେଉଁ କରେଣ୍ଟ ଯେଉଁ ସିଫ୍ଟ ହୁଏ, ସିଫ୍ଟିଂ ସର୍କିଟ୍ ହେଇଥିବ।
ଫୁଲ କିଏ ମୋଡ଼ିକି ରଖିଛି କେଜାଣି। ଫଟୋ ପଡ଼ିଛି ସବୁ, ମାନେ ସମସ୍ତେ ଡାଟା ଏଠି ପଡ଼ିଛି। ଲିଷ୍ଟ ଅଫ୍ ଫାଇନାଲ ଇୟର ପିଲାଙ୍କ ଡାଟା ଦେଖ।
କେତେ କଷ୍ଟ କରି ପିଲା ପଢ଼ିଥିବେ ଏଠି। ଏ କ'ଣ ଦେଖିକି ରେ?
ଏ ପଡ଼ିଛି ଚାରିଆଡ଼େ, ଗୋଡ଼ ବାଜିଯାଉଛି।
ଏଇଟା ଡିଜିଟାଲ ଇଲେକ୍ଟ୍ରୋନିକ୍ସ।
ଅଛି ଆ ଦେହରେ ସବୁ ମଦର ବୋର୍ଡ଼ ହେରିକା। Please keep your shoes outside. ଜୋତା ଖୋଲିକି ଯିବ। ଏ ବେଙ୍ଗ ଅଛି ମାନେ ସାପ ଥିବ।
ବେଙ୍ଗ ଅଛି କି?
ହଁ, ଏଠି।
ହଁ, ବେଙ୍ଗ ଏଠି ପାଣି ପଡ଼ୁଛି ବା।
ଥିବ ଆଉ।
ବେଙ୍ଗ ଅଛି ମାନେ ସାପ ଥିବ।
ଏ ଜିନିଷ ଗୁଡ଼ା ଦେଖିଲେ ପ୍ରେମ ଭାଇ ଦୁଃଖ ଲାଗୁଛି ବା।
ଆଉ ଯାହାର ହେଇଥିବ।
ଯାହାର ହେଇଥିବ ସେ କେମିତି ଚୁପ୍ ବଇଛି? ଏଇଟା ନେଇଯିବା କଥା, ସବୁ ବିକିଦେବା କଥା ନା।
ତାପରେ କିଏ ହାତ ସେପଟ କ'ଣ?
ସେଇଟା ଏପଟେ ଅଛି ବାଟ ଏପଟେ। ଏ ଲାଟିନ୍ଟା ସେଇଟା ଓଏ।
ଟଏଲେଟଟା।
ଆରେ ନା, ଏକ୍ଜାମିନେସନ୍ ହଲ୍ଟା ଏଇଟା। ଏ ଭାଇ, ଏଇଟା ଏକ୍ଜାମ୍
ଏତିକିରେ ଏକ୍ଜାମ୍ ଦଉଥିଲେ ଛୁଆ।
ହଁ, ଏ ସେ ଭିତରକୁ ଅଛି ବା। ୟା ଉପରେ ଚଢ଼ିକି ଯିବାକୁ ଖରାପ ଲାଗୁଛି ଭାଇ, ସରି।
କିଛି ନାହିଁ ଏଇଥିରେ।
ଏ ଜଗା ଦର୍ଶନ ହେଇଗଲା।
ଆରେ ହଁ।
ଜଗା ଦର୍ଶନ।
ଜଗନ୍ନାଥ ସ୍ୱାମୀ ନୟନ
ପ୍ରଭୁ।
ଭଲ ଆଙ୍କିଛି, ଯିଏ ଆଙ୍କିଛି ଭଲ କରିଛି।
ତାରଟା ଝୁଲିଛି, ମୁଁ ଯଦି ଏଣ୍ଟ୍ରି କଲି, ମୁଁ କହିଲି ସାପଟା କି?
ଏ ଟ୍ରଙ୍କ ବି ପଡ଼ିଛି ଆଜ୍ it is. ଏ ବାବା, ଏଇଟା ହଲ୍ ନମ୍ବର 30।
ଆମେ ଏଇନା ତାମାନେ ଉପରେ, ଏଇଟା ଏଇ ତଳେ ଆମେ ବୁଲୁଥିଲୁ।
ହଁ, ଏସବୁ କୋଶ୍ଚିନ୍ ଅଛି। ଆରେ ରାଜେଶ, କ'ଣ?
କୋଶ୍ଚିନ୍।
କୋଶ୍ଚିନ୍ ଗୁଡ଼ା ସବୁ। ଏଇଟା ସେମିଷ୍ଟର।
ଆବେ ହେଇ, ଏଇଟା 2017ର ପ୍ରେମ ଭାଇ।
ହଁ, ଜିଓ ଟେକ୍ନିକାଲ ଇଞ୍ଜିନିୟରିଂ।
ଏବେ 2017ର ଏଇଟା। ହଁ, ଏଇଟା ଲେଖିଛି ବା 2017। ଏଇଠି ଇଏ ଯାଉ ଧରିଛି, ଇଏ ସୂର୍ଯ୍ୟ ଯାଉ ଧରିଛି।
2017।
ଉପରେ ଉପରେ।
ସେମିଷ୍ଟର।
ଏଇଠି।
ଫୋର୍ଥ ସେମିଷ୍ଟର ଏଇଟା, ଫୋର୍ଥ ସେମିଷ୍ଟର କୋଶ୍ଚିନ୍।
ଆବେ, ଇଏ ତ ଏବେ ଏବେ ବନ୍ଦ ହେଇଛି।
ତାର ମାନେ 2-4 ବର୍ଷ ହବ।
5-6 ବର୍ଷ ହବ ବନ୍ଦ ହେଇଛି ତାହେଲେ ଏଇଟା। ଏଇଟା କ'ଣ ପାଇଁ ବନ୍ଦ ହେଇଛି ଗାଇଜ୍, ଯେଉଁମାନେ ଆକୁରେଟ୍ ଜାଣିଛ, ପ୍ଲିଜ୍ ଆମକୁ କମେଣ୍ଟ କରିବ। ଓକେ, ଆସ ଯିବା, ଆସ। ଭାଇ, କି ସିନ୍ ଦେଖିଲ, ରାତିରେ ମଜା ଲାଗିବ। ପ୍ରେମ ଭାଇ, ଆସ।
ଆସ।
ପ୍ରଭୁ ପ୍ରଭୁ, ଇଏ ସବୁ ପଡ଼ିଛି, ଆଧରୁ ବି ଖୋଲି ନେଇ ପଳେଇଲେ।
ଆରେ ମୁଁ ଚାଲିକି ଆସି ମୋ ଡରେଇଦେଲା ଝରକା ବୁଡେଇ।
ସେଠୁ ଟେକି କଚି ଦିଅ, ତାର ପ୍ରବଳ ଦୋଷ ହବ ହେଲେ। ପ୍ରେମ ଭାଇ ଡରଉଛୁ, ପ୍ରେମ ଭାଇ ତୋର କାଟିଦେବ ପେକୁ, ସାଇଡ୍ ଯିବ।
ଏବେ ଆମକୁ ଯୋଉ ଡରଉଛନ୍ତି ଆଇଲା ବେଳକୁ।
ଏଇବାଟେ ତଳକୁ ଯିବା ନା ଉପରକୁ?
ନା ନା ନା, ସିଧା ଏପଟେ ବାହାରିବ।
ସେପଟେ ବାଟ ଅଛି।
ସିରିୟସଲି ଗାଇଜ୍, ପ୍ରଭୁ ଗଣେଶଙ୍କ ମୂର୍ତ୍ତି ପଡ଼ିଛି।
ଭାଇ, ଆଉ ଉପରକୁ ଯିବା।
ହଁ? ନା ନା, ଛାତ ଉପରକୁ ଯାଆନି।
ଘର ଆସିବ।
ଘର ଆଉ ନାହିଁ। ଇଏ ବସ୍ଟା ବି ଭଲ ଅଛି।
ଦିନ ବେଳା ତ ସେମିତି ଦେଖାଯାଉଛି, ରାତିରେ
ଆସ ଯିଏ ଆସ, ପଳା। ତ ଆଜି ରାତିରେ କ'ଣ ହେବ ଅବସ୍ଥା ଭାବ। ଏଠି ଏବେ ରିସେଣ୍ଟ କହୁଛନ୍ତି ମର୍ଡ଼ର ଫର୍ଡ଼ର, ଚୋରି ଫୋରି, ରେପ୍ ଫେପ୍ ହୁଏ ଆଉ ଆବାଣ୍ଡନ ଜାଗା ମାନେ ହେଉଥିବ, କାହିଁକିନା ଏଇଟା ୟା ଆଖପାଖ କିଛି ନାହିଁ, ଗୋଟେ ପେଟ୍ରୋଲ ପମ୍ପ ଛଡ଼ା। ଏଠି ଭୟଙ୍କର ଖେଳ ହେଉଥିବ ରେ ଭାଇ ନା। କିନ୍ତୁ ଏତିକି ଭାଇ, ଯିଏ ବି ଓନର୍ ଅଛି, ପ୍ରାଇଭେଟ୍ ଓନର୍ ହଉ ଆଉ ଗଭର୍ଣ୍ଣମେଣ୍ଟକୁ ବି ଏତିକି ରିକ୍ୱେଷ୍ଟ କରୁଛି, ଏଡ଼େ ବଡ଼ ଜାଗା, ଏତେ ବଢ଼ିଆ ଜାଗା, ୟାକୁ ରିଇନୋଭେଟ୍ ହଉ। ହେଁ, ଏଇ ଗଣେଶ ମୂର୍ତ୍ତି ଦେଖିବେ ନା?
ଗଣେଶ ମୂର୍ତ୍ତି କ'ଣ ଏମିତି ମାନେ ସେଠି ଉଠା ହେଇଛି ନା କ'ଣ?
ଗଣେଶ ଭସାଣିଟା ସେଠି ତାକୁ।
ଇଏ ବସ୍ଟା ତ ରେଡ଼ି ଅଛି ବେ।
ହଁ, ଏଇ ବସଟା ଭଲ ଭିତରେ ଅଛି ନା, ଏଇ ଚକା ଖୋଲିକି ନେଇଯାଇଛନ୍ତି।
ହଁ ବା, ଆଗ ଚକା ଖୋଲା।
ଏ ବସ୍ ଗୁଡ଼ା ଚାଲୁଛି ନା, ସେଟା ଖୋଲିକି ନେଇଯାଉଛନ୍ତି।
ପ୍ରଭୁଙ୍କ ମୂର୍ତ୍ତି ଏଠି ଅଛି ଗାଇଜ୍।
ଶୁଣ୍ଢ ଭାଙ୍ଗି ଯାଇଛି।
ମୂର୍ତ୍ତି ତ ଉପରେ ଥିଲା।
ଆବେ ହେଇ, ଇଏ କ'ଣ?
ଏ ଦେଖୁନାହାନ୍ତି ହେଇ।
ଇଏ ଛାଡ଼ିବ ନା ନାଇଁ?
ଏଗୁଡ଼ା ଗୋଟା
ନା, ଆଗ ଛଡ଼େଇବାକୁ ପଡ଼ିବ ଗୋଟେ ଗୋଟେ କରିକି।
ଭାଇ ଭାଇ, ଦେଖ ମୂର୍ତ୍ତି ଚିହ୍ନ ଦେଖ, ଏଇ ମୂର୍ତ୍ତିଙ୍କର ଚିହ୍ନ ବି ଅଛି।
ହଁ, ମୂର୍ତ୍ତି ତ ଉପରେ ରହେ ନା।
ଦେଖ, ମୂର୍ତ୍ତି ଥିଲେ ସେ ଚିହ୍ନଟା ଅଛି, ସେ ତଳକୁ ଖସା ହେଇଛି।
ଶୁଣ୍ଢ ବି ଭାଙ୍ଗି ଯାଇଛି ଗଣେଶଙ୍କର।
ହଁ, ଏଇଟା ତ ଟାୱାରଟା। ଆରେ ଗୁଗୁଚିଆ ଛାଡ଼ିବ କେମିତି ବେ?
ଗୋଟେ ଗୋଟେ ଗୁଗୁଚିଆ ଛଡ଼ା ବ୍ଲଗ।
ଗାଇଜ୍, ଆଜି ଗ୍ରହଣ, ଏଠି ଖାଇବା ପିଇବାକୁ କିଛି ମିଳୁନି, ଆମେ ଏପର୍ଯ୍ୟନ୍ତ ଖାଇନୁ କିଛି। ତ ଆଜି ପୁଣି ରାତିରେ ଏଠି ନାଇଟ୍ ସ୍ପେଣ୍ଡ ହେବ।
ଗ୍ରହଣରେ ପଶି।
ଆମେ ଗ୍ରହଣରେ ଆଜି ପଇଛୁ। ଆଉ ହଁ, ଆଉ ଏଇଟା ଆଜିର ଗ୍ରହଣଟା କୁଆଡ଼େ ସବୁଠୁ ଖତରନାକ କୁଆଡ଼େ।
ହଁ, 25 ବର୍ଷ ପରେ ଆସିଛି ପୁରା ଏଇଟା।
25 ବର୍ଷ ପରେ।
ଲୋକ ଘରୁ ବାହାରୁ ନାହାନ୍ତି।
ଗାଇଜ୍, ଆଉ ଆହୁରି ବହୁତ ଏରିଆ ଅଛି, କିନ୍ତୁ ସବୁ ଏରିଆ ଦେଖି ହେବନି, କାହିଁକିନା ସେ ପୁରା ପାଣି ଫାଣି ଭିତରେ ଅଛି, ପୁରା ଚାରିଆଡ଼େ ପଙ୍କ।
କଣ ସରିଗଲା କି?
ହଁ, ନା, ଆଉ ଯାଇ ହେବନି ତା ଭିତରୁ ତ ମୁଣ୍ଡ ଖରାପ।
ଚାଲୁନୁ ଟିକେ।
ଆଉ ଯାଇ ହବନି ଏବେ ଦିନ ବେଳା।
ଆରେ ତମର ଦୋଷ ପ୍ରବଳ, ତମେ ଯାଅ ଯାଅ, ତମେ ଯାଅ।
ହଉ ଚାଲ।
ନାଇଁ, ଯାଅ, ଚାଲ।
ଚାଲ ଯିବା, ରାତି ବେଳେ ବି ତମେ ଯିବ। ରାତି ବେଳେ ଆମେ ଯୁଆଡ଼େ କହିବୁ ସିଆଡ଼େ ଯିବ, ରାଜି?
ସେ
ଯାଇଥାନ୍ତେ, ଆଇଥିଲେ ଏତେ ଦୂର ଟିକେ ଦେଖିବେ।
ଆଉ ଯାଅନି।
ଦିନ ବେଳା ଆମର ପେସେନ୍ସ ନାହିଁ, ରାତି ବେଳା ତମର ପେସେନ୍ସ ନାହିଁ। ଲୋକ ଆଜି ଘରେ ଥିବେ, କିନ୍ତୁ ଆମେ ଆଜି ବାହାରକୁ ବୁଲୁଛେ।
ପ୍ରଭୁ, ଏରେ ପାଣି କାହା ପାଖରେ?
ଟିକେ ଅଛି।
ଆରେ ସବୁ
ଟିକେ ଅଛି, ତଣ୍ଟି ଓଦା କରିଦିଅନି।
ଆରେ ପାଣି ଗୁରା କିଏ ପିଉଛି ଦି ଦିଟା ବୋତଲ?
ପିକୁନ ଖାଲି ପିଇ।
ଗୋଟେ ମଣିଷ ପାଣି ତାକୁ ଦରକାର ନା ଆମକୁ ଦରକାର?
କାଳେ ମରିଯିବ ସାର୍ ତାକୁ।
ମୋ ଗପି ଗପି ମୋ ଗାଣ୍ଡି ଫାଟି ଅନ୍ଧାର। ଖରା ପ୍ରବଳ, ବର୍ଷା ଟିକେ ହରେ।
ଦେଖୁନୁ, ଗଲା।
ଏଇଟା ଛାଡ଼ିବ ନା ନାହିଁ ବେ ଇଏ?
ଗୋଟାଏ ଗୋଟାଏ ଛଡ଼େଇବାକୁ ପଡ଼ିବ। ଏଇଠି ଛଡ଼େଇବା ବସିକି ଚାଲ।
ଆସ, ଏପଟେ ଯିବା, ଏପଟେ। ଆରେ ଜଲ୍ଦି ଆସ ରେ, ସେ ବସ୍ ପାଖରୁ ଆସ ଜଲ୍ଦି। ତ ବର୍ତ୍ତମାନ ଏଇ ଭିଡ଼ିଓ ଗାଇଜ୍ ଆମେ ଏଇଠି ରଖୁଛୁ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଭୟଙ୍କର ମାତ୍ରାରେ ସେୟାର କରନ୍ତୁ, ତାକି ଓନର୍ ଯିଏ ତାଙ୍କ ପାଖରେ ପହଞ୍ଚୁ। ତ ଯାହା ବି କିଛି ଇସ୍ୟୁ ହେଇଛି ତାକୁ ରିଜଲ୍ଭ କରି ଏଡ଼େ ବଡ଼ ବ୍ୟୁଟିଫୁଲ୍ ଜାଗାକୁ ଆଉ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ପରିଣତ କରନ୍ତୁ। ଦେଖିକି ଭାରି କଷ୍ଟ ହେଉଛି। ଯାହାର ବି ସାମାନ ୟାର, ସିଏ ବି ପଇସା ଲଗେଇଛି, କିନ୍ତୁ ୟାର ଏତେ ଜିନିଷ ନଷ୍ଟ ଭାଇ, ସିରିୟସଲି ବହୁତ ଖରାପ ଲାଗୁଛି। ତ ଆମେ ଦେଖା ହେବା ନେକ୍ସଟ ଗୋଟେ ଏପିସୋଡ଼ରେ। ଏଇଠି ଆଜି ଚନ୍ଦ୍ରଗ୍ରହଣରେ, ଆଜି କେଉଁ ଗ୍ରହଣ ମୁଁ ଜାଣିନି, ସରି, କିନ୍ତୁ ଆଜି ବହୁତ ଖରାପ ଗ୍ରହଣ। ତ ଆଜି ରାତିରେ ହିଁ ଆମେ ଏଇଠି ପୁରା କ୍ୟାମ୍ପ ପକେଇବୁ। ଓକେ, ସେ ପର୍ଯ୍ୟନ୍ତ ଦେଖା ହେବା।